ବାଲିପାଟଣା ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୁଆପୁର ବାଲୁଙ୍କେଶ୍ୱର ପୀଠ ନିକଟରେ ଏକ ଟ୍ରାକ୍ଟର ଭାରସାମ୍ୟ ହରାଇ ହଠାତ୍ ପୋଖରୀ ଭିତରକୁ ପଶିଯିବାରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ଏ ଘଟଣାରେ ଟ୍ରାକ୍ଟର ଇଞ୍ଜିନ ତଳେ ଚାପି ହୋଇ ଡ୍ରାଇଭରଙ୍କର କରୁଣ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ହେଉଛନ୍ତି ସୌମ୍ୟରଞ୍ଜନ କାଣ୍ଡି। ଟ୍ରାକ୍ଟରଟି ଚାଲିଥିବା ସମୟରେ ହଠାତ୍ ଚାଳକ ନିୟନ୍ତ୍ରଣ ହରାଇବାରୁ ଏହି ପୋଖରୀ ମଧ୍ୟକୁ ଖସି ପଡ଼ିଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଡ୍ରାଇଭର ସୌମ୍ୟରଞ୍ଜନ ଟ୍ରାକ୍ଟରର ଭାରୀ ଇଞ୍ଜିନ ତଳେ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିବା ବେଳେ ପୋଲିସ ଖବର ପାଇ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ନାମ ହେଲା ଅଶୋକ ଭୋଇ। ଆମ ଘର ହେଲା ଏଇ ପାଖରେ। ଆମେ ସକାଳୁ ଝାଡ଼ା ବସିବାକୁ ଆସିବା ସମୟରେ ଗାଡ଼ିଟା ଆସୁଥିଲା। ଆସିବା ଭିତରେ ଗୋଡ଼ା କାଟିବା ଭିତରେ ସେ ଗାଡ଼ିଟା ଆଉ ବ୍ରେକ୍ ନ ସମ୍ଭାଳିବାରୁ ଖସିଗଲା। ଖସିବା ଭିତରେ ଆମେ ବହୁତ ଚେଷ୍ଟା କଲୁ, ଦୌଡ଼ା ଦୌଡ଼ି ହେଇକି ଆସିଲୁ। ଆସିବା ଭିତରେ ଆମକୁ ଡ୍ରାଇଭର ଉଠେଇବା ଭିତରେ ଆଉ ଉଠେଇ ପାରିଲୁ ନାହିଁ। ନ ଉଠେଇବା ଆମେ ବହୁତ ଚେଷ୍ଟା କଲି, ବୁଡ଼ିଲି ବି, ବୁଡ଼ିକି ପିଲାଟାକୁ ଯେତେ ଉଠେଇବାକୁ ଚେଷ୍ଟା କଲେ ଆଉ ଉଠେଇ ପାରିଲି ନାହିଁ। ନଥିବାରୁ ମୁଁ ନିଜେ ସାହସିବାରୁ ଗାଡ଼ି ଯେତେବେଳେ ବେଳକୁ ବେଳ ବୁଡ଼ି ବୁଡ଼ି ଯିବାରୁ ମୁଁ ଉଠିକି ପଳେଇ ଆସିଲି। ଆସିବା ଭିତରେ ଆମ ଭାଇମାନଙ୍କୁ ଡାକିଲି। ଭାଇମାନେ ସବୁ ଆସିବା ଭିତରେ ତାପରେ ପଶିଲୁ। ପଶିବାକୁ ଉଠେଇବାକୁ ଚେଷ୍ଟା କଲୁ, ବହୁତ ଚେଷ୍ଟା କଲୁ, ଆମେ ଆଉ ପାରିଲୁ ନାହିଁ। ନ ପାରିବାରୁ ଲୋକଙ୍କୁ ଫୋନ୍ ଫାନ୍ କଲୁ, ଆସିଲେ ସବୁ ସହାୟତା କରିବା ପାଇଁ ଆଉ।
ଦମକଳ ବାହିନୀ କେତେବେଳେ ଆସିଲେ?
ଦମକଳ ଆସିଲା 7:50, 7:30 ଭିତରେ।
ବହୁତ ଲେଟରେ ଆସିଲେନି?
ଆଜ୍ଞା।
ସେ ଗାଡିରେ ଆଉ କିଏ କିଏ ଥିଲେ?
ଗାଡ଼ିରେ ଆଉ କେହି ନଥିଲେ, ସେ ଏକା କେବଳ ଡ୍ରାଇଭର ଥିଲେ, ଆଉ କେହି ନଥିଲେ।
ବର୍ତ୍ତମାନ ସିଚୁଏସନ କଣ ହେଇଛି ତାଙ୍କର?
ସିଚୁଏସନ ତ ଡେଥ୍ କରିଯାଇଛନ୍ତି ଆଉ।
ଆମ୍ବୁଲାନ୍ସରେ ଗଲେ ମେଡିକାଲ?
ନାଇଁ, ଆମ୍ବୁଲାନ୍ସ ଆମ କିଛି ଆସିନି, ଖାଲି ଆମର ଦମକଳ ବିଭାଗ ଗାଡ଼ିରେ ନେଇକି ଯାଇଛନ୍ତି।
ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲିପାଟଣାରୁ ଦୀପକ କୁମାର ଭୂୟାଁଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।